ବାତ୍ୟା ପରେ ଓଡ଼ିଶାକୁ ୫୦୦ କୋଟିର କେନ୍ଦ୍ରୀୟ ସହାୟତା। ଏହାସହ ମୃତକଙ୍କ ପରିବାରକୁ ୨ ଲକ୍ଷ ଟଙ୍କା ଓ ଆହତଙ୍କୁ ମିଳିବ ୫୦,୦୦୦ ଟଙ୍କାର ସହାୟତା। ଭୁବନେଶ୍ୱରରେ ବାତ୍ୟା ସମୀକ୍ଷା ଓ ଆକାଶମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ ପରେ ଏହି ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ସମୀକ୍ଷା ବୈଠକରେ ବାତ୍ୟା ପାଇଁ କୌଣସି କେନ୍ଦ୍ରୀୟ ସହାୟତା ଦାବି କରିନଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ ଯେ କରୋନା ମହାମାରୀ କାଳରେ କେନ୍ଦ୍ର ସରକାରଙ୍କ ଉପରେ ଆଉ ଆର୍ଥିକ ବୋଝ ଲଦିବାକୁ ଚାହାନ୍ତି ନାହିଁ। ଓଡ଼ିଶା ନିଜ ପାଣ୍ଠିରେ ନିଜେ ମ୍ୟାନେଜ କରିବ। ରାଜ୍ୟରେ ବାତ୍ୟାକୁ ପ୍ରତିହତ କରିବା ପାଇଁ ଦୀର୍ଘମିଆଦୀ ସ୍ଥାୟୀ ପ୍ରତିକାର ଦାବି କରିଥିଲେ ମୁଖ୍ୟମନ୍ତ୍ରୀ।
ଓଡ଼ିଶାକୁ ୫୦୦ କୋଟି ବାତ୍ୟା ସହାୟତା ଘୋଷଣା କଲେ କେନ୍ଦ୍ର ସରକାର। ମୃତକଙ୍କ ପରିବାରକୁ ମିଳିବ ୨ ଲକ୍ଷ ଟଙ୍କା, ଆହତ ବ୍ୟକ୍ତିଙ୍କୁ ମିଳିବ ୫୦,୦୦୦ ଟଙ୍କା। ଭୁବନେଶ୍ୱରରେ ବାତ୍ୟା ସମୀକ୍ଷା କରିଥିଲେ ମୋଦି। ବୈଠକରେ କେନ୍ଦ୍ରକୁ ସହାୟତା ମାଗିନଥିଲା ଓଡ଼ିଶା। ନିଜସ୍ୱ ପାଣ୍ଠିରେ ବାତ୍ୟା ମୁକାବିଲା କରାଯିବ କହିଥିଲେ ମୁଖ୍ୟମନ୍ତ୍ରୀ। ପ୍ରଥମେ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ଏବଂ ପରେ ଆକାଶ ମାର୍ଗରେ ବାତ୍ୟାଞ୍ଚଳ ପରିଦର୍ଶନ, ଆଉ ତାପରେ ୫୦୦ କୋଟିର ବାତ୍ୟା ସହାୟତା ଘୋଷଣା। ବାତ୍ୟା ୟସ୍ ତାଣ୍ଡବ ପରେ ଭୁବନେଶ୍ୱରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ବିମାନ ବନ୍ଦରରେ ପହଞ୍ଚିବା ପରେ ସମୀକ୍ଷା ବୈଠକ କରିଥିଲେ ମୋଦି। ବୈଠକରେ ରାଜ୍ୟପାଳ ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଏଥିସହ ବରିଷ୍ଠ ପ୍ରଶାସକମାନେ ମଧ୍ୟ ସାମିଲ ଥିଲେ। ବାତ୍ୟା କ୍ଷୟକ୍ଷତି ଓ ପୁନରୁଦ୍ଧାର ନେଇ ଭିଡିଓ ଦେଖିଲେ ପ୍ରଧାନମନ୍ତ୍ରୀ। ପ୍ରାୟ ଏକ ଘଣ୍ଟା ଧରି ଚାଲିଥିବା ସମୀକ୍ଷା ବୈଠକରେ ପ୍ରଧାନମନ୍ତ୍ରୀଙ୍କୁ ତଥ୍ୟ ଦେଇଥିଲେ ସରକାର। ହେଲେ ବୈଠକରେ ବାତ୍ୟା ପାଇଁ କେନ୍ଦ୍ରକୁ କୌଣସି ସହାୟତା ମାଗିନଥିଲେ ରାଜ୍ୟ ସରକାର।
ରାଜ୍ୟ ତରଫରୁ ଆମେ ରେସ୍ପନ୍ସ ହେଡ୍ରେ ଆମେ ଭାରତ ସରକାରଙ୍କୁ କିଛି ପଇସା ମାଗିବାକୁ ଚାହୁଁନାହୁଁ। ଆମେ ମ୍ୟାନେଜ୍ କରିବୁ ରେସ୍ପନ୍ସ ରିକଭରି।
ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଥିଲେ ଯେ ଦେଶ ଏବେ ମହାମାରୀ ସଙ୍କଟ ଦେଇ ଗତି କରୁଛି। ଏପରି ସ୍ଥିତିରେ ବାତ୍ୟା ମୁକାବିଲା ପାଇଁ ସହାୟତା ମାଗି କେନ୍ଦ୍ର ଉପରେ ଅଧିକ ଚାପ ଦେବାକୁ ଚାହୁଁନାହୁଁ। ଚଳିତ ବାତ୍ୟାର ମୁକାବିଲା ନିଜସ୍ୱ ପାଣ୍ଠିରେ କରାଯିବ। ହେଲେ ପ୍ରତିବର୍ଷ ଓଡ଼ିଶା ଦୁର୍ବିପାକ ଓ କ୍ଷୟକ୍ଷତିର ସମ୍ମୁଖୀନ ହେଉଥିବାରୁ ଦୁର୍ବିପାକର ଦୀର୍ଘସ୍ଥାୟୀ ସମାଧାନ ପାଇଁ ଦୀର୍ଘକାଳୀନ ଦାବି ରଖିଥିଲେ ରାଜ୍ୟ ସରକାର। ଓଡ଼ିଶା ଉପକୂଳରେ ବାରମ୍ବାର ବାତ୍ୟା କ୍ଷୟକ୍ଷତି କରୁଥିବାରୁ ବାତ୍ୟା ନିରୋଧୀ ସ୍ଥାୟୀ ସୁରକ୍ଷା କରାଯାଉ, ୪୫୦ କିଲୋମିଟର ଉପକୂଳର ସୁଦୃଢ଼ୀକରଣ ପାଇଁ ଦୀର୍ଘମିଆଦୀ ସହାୟତା ଦିଆଯାଉ, ବିପର୍ଯ୍ୟୟ ନିରୋଧୀ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ପାଇଁ ଭିତ୍ତିଭୂମି ସୃଷ୍ଟି କରାଯାଉ, ବୈଷୟିକ ଜ୍ଞାନକୌଶଳ ଓ ଭୂତଳ କେବୁଲ ବିଛା ପାଇଁ ମଧ୍ୟ କେନ୍ଦ୍ର ସହାୟତା ଦେଉ ବୋଲି ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି ରଖିଥିଲେ ମୁଖ୍ୟମନ୍ତ୍ରୀ।
ଗୋଟିଏ ନିଡ୍ ହେଉଛି ଯେ ଡିଜାଷ୍ଟର ରେଜିଲିଏଣ୍ଟ ପାୱାର ସିଷ୍ଟମ, ଯେଉଁଟା ଗତ ୨ ବର୍ଷ ଧରି ବି ଆମେ ବି ସବୁବେଳେ କହିଛୁ। ଆଉ ଦ୍ୱିତୀୟଟି ଏଥର ଆମେ କହୁଛୁ ଏମ୍ଫାଟିକାଲି ଯେ ଯେଉଁ ଷ୍ଟର୍ମ ସର୍ଜ ହେଲା, ବହୁତ ଏରିଆ ଇନଣ୍ଡେସନ୍ ହେଲା, ତେଣୁ ଆମକୁ ଗୋଟେ କୋଷ୍ଟାଲ ଷ୍ଟର୍ମ ସର୍ଜ ପ୍ରୋଟେକ୍ସନ୍ ପାଇଁ ଆମକୁ କାମ କରିବାକୁ ପଡ଼ିବ ଏବଂ ସି ଇରୋଜନ୍, କୋଷ୍ଟ ଇରୋଜନ୍, ଏ ଦୁଇଟାକୁ ଦେଖିକି ଆମେ ଦୁଇଟା ହେଡ଼୍ରେ ଆମକୁ ଲଙ୍ଗ ଟର୍ମ ମିଟିଗେସନ୍ ସପୋର୍ଟ ଦିଆଯାଉ।
ସ୍ଥାୟୀ ପ୍ରତିକାର ପାଇଁ ଓଡ଼ିଶା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଚିଫ୍ ସେକ୍ରେଟାରୀ କିଛି ପ୍ରସ୍ତାବ ଦେଲେ ଯେ ଏସବୁର ଇନଫ୍ରାଷ୍ଟ୍ରକ୍ଚରର ଏମିତି ହେବ, ଯାହାଫଳରେ ବନ୍ୟା ବାତ୍ୟାରେ ସେଟା ଧ୍ୱଂସ ହେବନି। ବରାବର ଏମିତି ହେଉଛି। ଓଡ଼ିଶା ତ ସବୁବେଳେ ପ୍ରୋନ୍ ଟୁ ନ୍ୟାଚୁରାଲ କାଲାମିଟି।
ଭୁବନେଶ୍ୱରରେ ସମୀକ୍ଷା ବୈଠକ ପରେ ଆକାଶ ମାର୍ଗରୁ ବାତ୍ୟା ଅଞ୍ଚଳ ପରିଦର୍ଶନ କରିଥିଲେ ପ୍ରଧାନମନ୍ତ୍ରୀ। ଆଉ ମୋଦିଙ୍କ ସାଥିରେ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଲେଶ୍ୱର ଓ ଭଦ୍ରକରେ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ ମୋଦି। ଏହାପରେ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଜିଲ୍ଲାର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବା ସହ କ୍ଷୟକ୍ଷତି ନେଇ ସମୀକ୍ଷା କରିଥିଲେ। ଆଉ ତାପରେ ବାତ୍ୟା ପ୍ରଭାବିତ ଓଡ଼ିଶା ପାଇଁ ୫୦୦ କୋଟି ଓ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ପାଇଁ ୫୦୦ କୋଟି ସହାୟତା ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏନେଇ ଅନ୍ତଃ ମନ୍ତ୍ରିସ୍ତରୀୟ କମିଟି ଗଠନ କରିଛି କେନ୍ଦ୍ର। ପ୍ରଭାବିତ ତିନିଟି ରାଜ୍ୟର କ୍ଷୟକ୍ଷତି ଆକଳନ କରି କେନ୍ଦ୍ରକୁ ରିପୋର୍ଟ ଦେବ ଏହି ଟିମ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।